ମୋର ପ୍ରିୟ ଓଡ଼ିଶାବାସୀ, ଏବେ ବି ସମୟ ଅଛି, ସବୁ ଜିନିଷକୁ ବୁଝିକି, ସବୁ ଜିନିଷକୁ ରେକ୍ଟିଫାଏ କରିକି, ସତ ଜାଣିକି ତାପରେ କିଛି ଡିସିସନ୍ ନିଅ। ନହେଲେ ଆମ ଭବିଷ୍ୟତରେ ନା ଯେଉଁମାନେ ଆସିବେ, ସେମାନେ କହିବେ କି ଏତେ ମୂର୍ଖ ଥିଲ କି ଜାଣିପାରିଲନି, ଗୋଟେ ସରକାରକୁ 20 ବର୍ଷ, 25 ବର୍ଷ ପର୍ଯ୍ୟନ୍ତ ଶାସନ ରଖିଲ, ଯାହାଫଳରେ ଆଜି ଓଡ଼ିଶାରେ କିଛି ନାହିଁ, ସବୁ ବିକ୍ରି ହେଇଗଲାଣି। ଆରେ କେତେ ଖାଇବ ୟାର? ଓଡ଼ିଶାରେ ଆଉ କିଛି ନାହିଁ। ଆପଣ ଦେଖୁଥିବେ କି ଏବେ ରିସେଣ୍ଟଲି ଯେଉଁ ବିଜେଡ଼ି ସରକାର ବାଇ ଲକୁ ନେଇକି ଏତେ ଆନ୍ଦୋଳନ କରୁଥିଲା, ଆଜି ଆକ୍ଚୁଆଲି ବାହାରିଲା କି ପୁରୀ ଜଗନ୍ନାଥ ମନ୍ଦିର ଆଉ ଶ୍ରୀ ଲିଙ୍ଗରାଜ ମନ୍ଦିର ପାଇଁ 800 କୋଟି ଟଙ୍କା ଗୋଟେ ବାଙ୍ଗଲୋରର କମ୍ପାନୀକୁ ଦିଆଯାଇଛି ସୌନ୍ଦର୍ଯ୍ୟକରଣ ପାଇଁ। ଆରେ ଭାବ, ଓଡ଼ିଶା ଏତେ ଗରିବ ରାଜ୍ୟ, ଓଡ଼ିଶାରେ ଲୋକମାନଙ୍କୁ ମୌଳିକ ସୁବିଧା ଦିଆଯାଇପାରୁନି। ଏବେ ବଜେଟ୍ ଅଧିବେଶନ ହେବ, ମାନେ ଗଭର୍ଣ୍ଣମେଣ୍ଟ ପାଖରେ ପଇସା, ଆର୍ଥିକ ପଇସା ନାହିଁ, ବଟ୍ 800 କୋଟି ଟଙ୍କା ସୌନ୍ଦର୍ଯ୍ୟକରଣ ପାଇଁ ଦିଆଯାଉଛି, ଓଡ଼ିଶା ସରକାର ଦେଉଛି, ମାନେ ବାହାର ଗୋଟେ ଷ୍ଟେଟ୍ର ଗୋଟେ କଣ୍ଟ୍ରାକ୍ଟକୁ। ତ ଭାବ, ଓଡ଼ିଶାରେ କେଉଁ ହିସାବରେ ଲୁଟା ଯାଉଛି। ଆଉ ଏଇ ଯେଉଁ 800 କୋଟି ଟଙ୍କାରୁ କେତେ ଟଙ୍କା କାମରେ ଲାଗିବ ଆଉ କେତେ ଟଙ୍କା ଲୁଟାଯିବ, ସେଇଟା ଆପଣ ସମସ୍ତଙ୍କୁ ଜଣା। ତ ଭାବନ୍ତୁ, ଓଡ଼ିଶାରେ ଆଜି ରେଟ୍ରେ କିଛି ନାହିଁ। ଓଡ଼ିଶାରେ ମାନେ ଗୋଟେ ମୁଣ୍ଡ ପିଛା ଆୟ ଆଜି ରେଟ୍ରେ ଯଦି ଆପଣମାନେ ଦେଖିବେ ନା, ଓଡ଼ିଶାରେ ଯେଉଁ ଜନ୍ମ ହେଉଛି ତା ମୁଣ୍ଡରେ ଆଜି 10-20 ହଜାର ଟଙ୍କା ଋଣ, ଲକ୍ଷେ ଟଙ୍କା ଉପରେ, ଲକ୍ଷ ଲକ୍ଷ କୋଟି ଟଙ୍କା ଋଣ ନେଇକି ଓଡ଼ିଶା ସରକାର ବସିଛି। ତ ଏଠି ଦେଖନ୍ତୁ କି 800 କୋଟି ଟଙ୍କା ସେ ସୌନ୍ଦର୍ଯ୍ୟକରଣ ପାଇଁ ଦିଆଯାଉଛି। ଆଜି ଅପରାଜିତା ଷଡ଼ଙ୍ଗୀ ପ୍ରେସ୍ ମିଟ୍ କରିନଥାନ୍ତେ ତ ଏଇ ଜିନିଷ ପଦାକୁ ଆସିନଥାନ୍ତା। ତ ଭାବନ୍ତୁ, ଓଡ଼ିଶା ସରକାର ଖାଲି ଯେଉଁମାନେ କ'ଣ ନା ଓଡ଼ିଶାରେ ଯେଉଁମାନେ ସବୁ ଶାସକ ଦଳ ରହୁଛନ୍ତି, ସେମାନେ ଖାଲି କହି ହେଉଛନ୍ତି ଆମେ ବିକାଶ କରୁଛୁ, ବିକାଶ କରୁଛୁ। ଏପଟେ ଓଡ଼ିଶାଟାକୁ ଲୁଟି ସାରିଲାଣି। ଓଡ଼ିଶାରେ ଯେତିକି ସବୁ ଆର୍ଥିକ ସମ୍ବଳ ଅଛି, ଯେତିକି ସବୁ ର ମେଟେରିଆଲ ଅଛି, ଯେତିକି ସବୁ କୋଇଲା ଫୋଇଲା ଅଛି ନା ଆମର ଯେଉଁ, ତାକୁ ବି ବିକି ସାରିଲେଣି। ଆପଣ ଯେଉଁ କିଛି ଦିନ ତଳେ ଗୋଟେ ଜାହାଜ ଲାଗିଲା କି ସେ ଜାହାଜ କେଉଁଠୁ ଆସିଥିଲା, ସେ କିଏ ପଠେଇଥିଲା, ଏତେ ସାରା କୋଇଲା ଖଣିଜ ପଦାର୍ଥ କୁଆଡ଼େ ନେଇକି ଯାଉଥିଲା, ଓଡ଼ିଶା ସରକାର ପାଖରେ ଖବର ନାହିଁ। ତ ଭାବନ୍ତୁ କେଉଁ ହିସାବରେ ଲୁଟ୍ ଚାଲିଛି। ଆଉ ଓଡ଼ିଶାରେ ଆଉ 10 ବର୍ଷ ପରେ ଓଡ଼ିଶାରେ କିଛି ରହିବନି, ଓଡ଼ିଶା କାଙ୍ଗାଳ ହେଇଯିବ। ଆମ ଲୋକମାନଙ୍କୁ 500 ଟଙ୍କା ଭୋଟ ଦେଇକି, ମାଗଣା ଗୋଟେ କାଳିଆ ଗେଞ୍ଜି ଦେଇକି, ଏବେ କାଳିଆରେ 2000 ଟଙ୍କା ଦେଇ ଦେଇକି ଇଲେକ୍ସନ୍ ଆସୁଛି ବୋଲି। ତ ଭାବନ୍ତୁ, ଓଡ଼ିଶାର ଲୋକମାନେ ଆମ ପାଖରେ, ଆମେ ଏତେ ଏଜୁକେଟେଡ଼ ହେଲେଣି ୟାର, ଏତେ ସବୁ ଜାଣିଲେଣି, ଆମେ ନିଜ ସ୍ୱାର୍ଥ ପାଇଁ ଆମେ ରାଜ୍ୟର ସ୍ୱାର୍ଥକୁ ଆମେ କେମିତି ବଳି ଦେଇ ଦେଉଛନ୍ତି ୟାର। ଆଉ ଦେଖୁଥିବେ, ଯେଉଁ ସରକାର କି ଆଜି ବିଜେପି ସରକାର ଗୋଟେ ବାଇ ଲ କରିଦେଲା ବୋଲି, ବଟ୍ ବାଇ ଲ ବିଷୟରେ ଲୋକମାନେ ଜାଣିନାହାନ୍ତି କିଛି, ତାକୁ ଆନ୍ଦୋଳନ କରିବା ପାଇଁ ଲାଗିଛନ୍ତି। ଏପଟରେ ଆନ୍ଧ୍ର ଆମର ଜାଗା ନେଇଗଲେଣି, ଏପଟରେ କୋଲକାତା ଆମ ଜାଗା ନେଇଗଲେଣି, ଏପଟରେ ଝାଡ଼ଖଣ୍ଡ ଆମ ପାଣି ନେଇଗଲାଣି, ମହାନଦୀ ପାଣି ବନ୍ଦ କରିଦେଲେଣି। ବଟ୍ ସେଥିରେ ଆମ ସରକାର କିଛି କରିପାରିବେନି। କାରଣ ନା ଆଉ ତାଙ୍କର ଯେଉଁ ଚେଲା ଚାମୁଣ୍ଡା ମାନେ ଜମା ଭୁକିବେନି। କ'ଣ ପାଇଁ ନା ସେଠି ବିଜେପି ସରକାର ନାହିଁ। ଯଦି ବିଜେପି ସରକାର ଥାନ୍ତା, ଏତେବେଳକୁ ଡୁଙ୍ଗିରା ପିଟନ୍ତା ନା, ଆମକୁ ସରକାର ଗଭର୍ଣ୍ଣମେଣ୍ଟ ପଇସା ଦେଉନି, ଆମକୁ ସେଣ୍ଟର ପଇସା ଦେଉନି। ଭାଇ, ସେଣ୍ଟର ପଇସା ଦେଉଛି, ବଟ୍ ତମେ କ'ଣ ଏଇ ଯେଉଁ ସୌନ୍ଦର୍ଯ୍ୟକରଣ ପାଇଁ ଆପଣ 800 କୋଟି ଶାସନ କରିବେ? ଏମାନେ କ'ଣ ପାଇଁ କହିଲେ, ଯଦି ସେଣ୍ଟର ପଇସା ଏମକୁ ବେଶୀ କ'ଣ ପାଇଁ ଦରକାର? ସେଣ୍ଟର ଯେତେ ଅଧିକ ପଇସା ଦେବ, ଏମାନେ ସେତେ ଲୁଟିବେ। ତ ଏଇ ଜିନିଷକୁ ଆମ ଓଡ଼ିଶାରେ ଆଉ କିଛି ନାହିଁ, ଲୋକମାନେ ବୁଝିବା ପାଇଁ ନାରାଜ। 20 ବର୍ଷ ଶାସନ, 21 ବର୍ଷ ଶାସନ କାଳରେ ଆଜି ଏଥିରେ କିଏ ଲୁଟୁଛି, ବାହାର ଇଏକୁ କିଏ ଦେଉଛି ଏତେ ଜିନିଷ? ଆଉ ଏବେ ଯଦି ଆମେ ନ ବୁଝିବା ନା, ଆଉ ଭବିଷ୍ୟତରେ ଓଡ଼ିଶାବାସୀ ଆମକୁ କେବେ କ୍ଷମା କରିବନି ୟାର। ଏପଟରେ ଓଡ଼ିଶା ସରକାର ପାଖରେ ପଇସା ନାହିଁ ଲୋକମାନଙ୍କୁ ଆର୍ଥିକ ସହଯୋଗ କରିବା ପାଇଁ, ଲୋକମାନଙ୍କୁ ମୌଳିକ ସୁବିଧା ଦେବା ପାଇଁ। ବଟ୍ ଆପଣ ଦେଖୁଥିବେ, ବିଜେଡ଼ି ସରକାର ସେଠି କ୍ରିକେଟ ମ୍ୟାଚ୍ କରୁଛି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସବୁ ଡିଷ୍ଟ୍ରିକ୍ଟରେ। ଭାଇ, କ'ଣ ଦରକାର ଭାଇ? ଗଭର୍ଣ୍ଣମେଣ୍ଟ ପଇସା, ଆମରି ଟ୍ୟାକ୍ସ ପଇସାରେ ସେଠି କ୍ରିକେଟ ମ୍ୟାଚ୍ ଚାଲିଛି। ଇଲେକ୍ସନ୍ ଟାଇମ୍ରେ ପ୍ରଚାର ପାଇଁ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। 70-80 ବିଧାୟକ ଯାଉଛନ୍ତି, ଏଠି କେତେ ପଇସା ଖର୍ଚ୍ଚ ହେଉଛି, କାହା ପଇସାରେ? ଏଇ ଆମରି ଓଡ଼ିଶା ଲୋକମାନଙ୍କ ଟ୍ୟାକ୍ସ ପଇସାରେ ଏଇ ଜିନିଷ ହେଉଛି। ବଟ୍ ଆମ ଲୋକ ବୁଝିବା ପାଇଁ ନାରାଜ। ଆଉ କେତେ ଗରିବ କରିବେ? ମୁଁ କହୁଛି, ଆଉ 20 ବର୍ଷ ପରେ ଆମ ଓଡ଼ିଶା ମାନେ ଉପରୁ ଦେଖାଯାଉଛି ଚଇନ ଚିକଣ, ଭିତରେ ପୁରା ପୋଲ। ଆଉ କିଛି ଦିନ ଗଲା ପରେ, ନବୀନ ପଟ୍ଟନାୟକ ଗଲା ପରେ ନା, ଦିନେ ନା ଦିନ ତ ଯିବେ, ଯେବେ ଆଜି ନହେଲେ କାଲି ତ ଲୋକ ବୁଝିବେ, ନେଡ଼ିଗଡ଼ କହୁନି ତ ବୁଝିବେ ନା। ତ ନବୀନ ପଟ୍ଟନାୟକ ଗଲା ପରେ ନା ଆଉ ଓଡ଼ିଶାରେ କିଛି ନଥିବ, ଖୋଳ ହେଇଯାଇଥିବ। ତ ସେଥିପାଇଁ ଏବେ ବି ସମୟ ଅଛି, ସମସ୍ତେ ବୁଝ କେଉଁ ହିସାବରେ ଭିତରିଆ ଲୁଟା ଚାଲିଛି। ଉପରୁ ତୁମକୁ ଦେଖା ହେଉଛି ନା କି ତୁମକୁ 2000 ଟଙ୍କା କାଳିଆ ଯୋଜନା ମିଳିଗଲା, କି ତୁମକୁ ମାଗଣା ଗୋଟେ କାଳିଆ ଗେଞ୍ଜି ମିଳିଗଲା, ମାଗଣା ଇଏ ମିଳିଗଲା। ଭାଇ, ଭିତରୁ ସେମାନେ କେତେ ଲୁଟୁଛନ୍ତି। ବଟ୍ ଆମ ଓଡ଼ିଶାର ଆଜି ଏତେ ୱିକ୍ ହେଇଗଲାଣି, ଯାହାଫଳରେ ଏଇ ଭବିଷ୍ୟତରେ ଓଡ଼ିଶାର କିଛି ନଥିବ। ସେଥିପାଇଁ ଗୋଟେ ନାଗରିକ ହିସାବରେ ନିଜ ସ୍ୱାର୍ଥ ଛାଡ଼ିକି ଓଡ଼ିଶାର ସ୍ୱାର୍ଥ ଦେଖ। ପାର୍ଟି ସହିତ କିଛି ମତଲବ ନାହିଁ। 21 ବର୍ଷ ହେଲା ବିଜେପି ସରକାର କ'ଣ କରି, ତାଙ୍କ ନେତା ମନ୍ତ୍ରୀମାନେ କେମିତି ଲୁଟୁଛନ୍ତି, ଆପଣମାନେ ସମସ୍ତେ ଦେଖୁଛନ୍ତି ୟାର। ଅନ୍ଧ ହେଇଯାଆନ୍ତୁନି। ଏକୁ ବିରୋଧ କରିବା ପାଇଁ ଆମେ ଏକୁ ସପୋର୍ଟ କରିବା, ଇଏ ମୋର ପସନ୍ଦ ନୁହେଁ ବୋଲି ଆମେ ଏକୁ ସପୋର୍ଟ କରିବା, ସେଥିରେ ନାହିଁ। ଯେଉଁମାନେ ନିଜ ସ୍ୱାର୍ଥ ଛାଡ଼ି ଯେଉଁଥିରେ ଆମ ଏରିଆର ସ୍ୱାର୍ଥ ଅଛି, ଯେଉଁଥିରେ ଆମ ରାଜ୍ୟର ସ୍ୱାର୍ଥ ଅଛି, ତ ଆମକୁ ଗୋଟେ ସୁଶାସନ ଦରକାର। ଆଉ ସେମିତି ନହେଲେ ଆଉ ଓଡ଼ିଶାର ଭବିଷ୍ୟତ ଆଗକୁ କ'ଣ ହେବ, ଆପଣମାନେ ଯଦି ଥିବେ ନିଶ୍ଚୟ ଦେଖିବେ। ସେଥିପାଇଁ ସଚେତନ ନାଗରିକ ହିସାବରେ ମୋର କର୍ତ୍ତବ୍ୟ ମୁଁ ଆପଣମାନଙ୍କୁ ସେୟାର କଲି। କାରଣ ମୁଁ ରାସ୍ତାରେ ଯାଉ ଯାଉ ଯାଇ ହଠାତ୍ କି ଦେଖିଲି କି ଗୋଟେ ମେସେଜ ଆସିଲା କି ଅପରାଜିତା ଷଡ଼ଙ୍ଗୀ ପ୍ରେସ୍ ମିଟ୍ କରି ଜିନିଷ କହିଲେ, ମୁଁ ସକ୍ ହେଇଗଲି। ଭାଇ, 800 କୋଟି ଟଙ୍କା ୟାର ସୌନ୍ଦର୍ଯ୍ୟକରଣ, 800 କୋଟି ଟଙ୍କା। ଭାବନ୍ତୁ, ଓଡ଼ିଶାରେ ଏବେ ସବୁ ଡକ୍ଟର ମାନେ ସବୁ ମେଡ଼ିକାଲରେ ଡକ୍ଟର ନାହାନ୍ତି। ଆଜି ଦେଖୁଥିଲି ସବୁ ଆମ ଏରିଆରେ ଗୋଟେ ସ୍କୁଲରେ ଟିଚର ନାହାନ୍ତି ପାଠ ପଢ଼ିବା ପାଇଁ। ତ ଭାବନ୍ତୁ, ଏଠି କେଉଁ ହିସାବରେ ପଇସା ଲୁଟା ଯାଉଛି, ବର୍ବାଦ କରାଯାଉଛି। ସେଥିପାଇଁ ସବୁ ସେ ଉପରବାଲା ଦେଖୁଛି। ତମେ ତ ଯାହା କର୍ମ କରୁଛ କର ୟାର, ଟିକେ ଭଗବାନଙ୍କୁ ତ ଡର। କର୍ମ ହିଁ ଭଗବାନ। ସେଥିପାଇଁ ଆପଣଙ୍କ ହାତରେ ସବୁ ଜିନିଷ। ଜୟ ଜଗନ୍ନାଥ ଅଛନ୍ତି, ଜଗନ୍ନାଥ ନେଇକି ରାଜନୀତି ଚାଲିଛି, ସେ ଯାହା କରିବେ। ଧନ୍ୟବାଦ।